ଅସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ତଦାରଖ କଲେ ଏଡିଏମ୍। ଡେଟ୍ 25/3/2021। ନମସ୍କାର ଦର୍ଶକ ବନ୍ଧୁ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆବାସ ଯୋଜନା ସଫଳ ରୂପାୟନ ନିମନ୍ତେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ଅସମ୍ପୂର୍ଣ୍ଣ ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଖୁଦ୍ କେନ୍ଦୁଝର ଏଡିଏମ୍ ସନ୍ତୋଷ କୁମାର ନାୟକ ହିତାଧିକାରୀଙ୍କ ନିକଟରେ ପହଞ୍ଚି ଘର କାମ ତଦାରଖ କରୁଥିଲେ। ଆଜି ସେ ଏନେଇ ଘଟଗାଁ ବ୍ଲକ ବିଭିନ୍ନ ପଞ୍ଚାୟତ ବୁଲି ଘର କାମର ତଦାରଖ କରିଥିଲା ବେଳେ ପଇଦାପାଟଣା ଗ୍ରାମରେ ତାଙ୍କୁ ଗ୍ରାମର ମହିଳା ଗୋଷ୍ଠୀ ଆତିଥ୍ୟ ପ୍ରଦାନ କରିଥିବା ବେଳେ ସେ ମଧ୍ୟ ଗ୍ରାମର ମହିଳାଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଜିର ଏହି ତଦାରଖ ଏଡିଏମ୍ ସନ୍ତୋଷ କୁମାର ନାୟକଙ୍କ ସହ ଘଟଗାଁ ବିଡିଓ ନାରାୟଣ ସାହୁ, କନିଷ୍ଠ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମ, ବିଭାଗୀୟ ଯନ୍ତ୍ରୀ ଭୋଳାନାଥ ମହାନ୍ତି ଏବଂ ପଇଦାପାଟଣା ଜିଆର୍ ଏସ୍ ତୋଫାନ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। ବୁଲେଟିନକୁ ଏଇଠି ଶେଷ କରୁଛୁ। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।